ଗୋଟିଏ ମନ୍ଦିରରେ ବସି ଏକାଠି ଦୀପ ଜାଳୁଥିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତା ଅଭିନେତ୍ରୀ ବର୍ଷା ଓ ଅନୁଭବ ଗୋଟିଏ ମନ୍ଦିରରେ ବସି ଦୀପ ଜାଳୁଥିବା ଦେଖିବାକୁ ମିଳିଛି। ତେବେ ଆପଣମାନେ ଯେଉଁଭଳି ଭାବେ ଜାଣିଛନ୍ତି, ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଆନ୍ତି। ଦୁହିଁଙ୍କୁ ସାରା ଓଡ଼ିଶାବାସୀ ବେଶ ଭଲ ପାଆନ୍ତି। ଆଉ ସାରା ଓଡ଼ିଶାବାସୀ ସବୁବେଳେ ଯାହା ଚାହୁଁଥିଲେ, ତାହା ବର୍ତ୍ତମାନ ଘଟିବାକୁ ଯାଉଛି। ବର୍ଷା ଓ ଅନୁଭବ ଦୁହେଁ ମନ୍ଦିରରେ ଏକାଠି ବସି ଦୀପ ଜାଳୁଥିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଆପଣମାନେ ନିହାତି ଭାବେ ଜାଣିଥିବେ ବର୍ଷା ଅନୁଭବଙ୍କୁ କେତେ ଭଲ ପାଆନ୍ତି ଆଉ ବିବାହ ପୂର୍ବରୁ ଦୁହେଁ ଦୁହିଁଙ୍କୁ ଢେର ସାରା ଭଲ ପାଉଥିଲେ। ହେଲେ ପାରିବାରିକ ବିବାଦ ପରେ ମନମାଳିନ୍ୟ ଦେଖାଦେଇଥିଲା ଆଉ ଏଥିପାଇଁ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯାଇଥିଲେ। ହେଲେ କିନ୍ତୁ ବର୍ଷା ସବୁବେଳେ ଚାହୁଁଥିଲେ ଅନୁଭବ ମହାନ୍ତିଙ୍କ ସାଥିରେ ରହିବାକୁ। ତେବେ ଏବେ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି କି ଯେଉଁଥିରେ ବର୍ଷା ଓ ଅନୁଭବ ଦୁହେଁ ଏକାଠି ବସି ଦୀପ ଜାଳୁଥିବା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ, ପୁଣି ଥରେ ବର୍ଷା ଅନୁଭବ ଏକାଠି ହୋଇ ସୁନାର ସଂସାର ଗଢ଼ନ୍ତୁ, ପୁଣି ଥରେ ଓଡ଼ିଆ ସିନେମା ଜଗତକୁ ନୂଆ ନୂଆ ଚଳଚ୍ଚିତ୍ର ଭେଟି ଦିଅନ୍ତୁ। ତେବେ ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଏହି ଫଟୋ ଉପରେ, କେଉଁଭଳି ଏକାଠି ବସି ଦୀପ ଜାଳୁଛନ୍ତି ତାହା ମଧ୍ୟ ଦେଖିବା। ତେବେ ଦର୍ଶକ ବନ୍ଧୁ, ଯାହା କୁହାଯାଉଛି କି ଏହି ଫଟୋ ହେଉଛି ପୂର୍ବର ଫଟୋ, ଏହି ଫଟୋରେ କୌଣସି ସତ୍ୟତା ନାହିଁ, କାରଣ ବର୍ଷା ଅନୁଭବ ଏବେ ବି ମଧ୍ୟ ଏକାଠି ହୋଇନାହାନ୍ତି। ଏହା ଏକ ବଡ଼ ଦୁଃଖର କଥା। ଏହି ଫଟୋ ଦେଖି ତାଙ୍କ ଦର୍ଶକମାନେ ଭାବୁଛନ୍ତି କି ବୋଧହୁଏ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଗଲେ। ହେଲେ ବାସ୍ତବରେ ସେମିତି କିଛି ବି ନାହିଁ। ଏ ଫଟୋ ହେଉଛି ପୂର୍ବର ଫଟୋ। ବର୍ଷା କିମ୍ବା ଅନୁଭବ ମହାନ୍ତି ଏକାଠି ଜାଗର ଜାଳି ନାହାନ୍ତି।